କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ଦଳରେ ତୀବ୍ର ବିରୋଧ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଭୁବନେଶ୍ୱର ବାସଭବନ ଆଗରେ ବିଜେଡିର ପ୍ରତିବାଦ। ବିଜୁ ମହିଳା ଜନତା ଦଳ ପକ୍ଷରୁ ବିଶାଳ ବିକ୍ଷୋଭ। ଇସ୍ତଫା ଦେଇ ସ୍ଥାନୀୟ ନିର୍ବାଚନ ଲଢ଼ିବାକୁ ଦଳର ଚ୍ୟାଲେଞ୍ଜ। ବସ୍ତାକୁ ବିଜେପି ହାତରେ ବିକି ଦେଇଥିବା କହିଲା ଦଳ। ବିଧାନସଭାରେ ଥମୁନାହିଁ ଏସ୍ସିବି ଝଡ଼। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଟଳ। ବିଜେଡି କହିଲା, ଇସ୍ତଫା ନ ଦେବା ଯାଏଁ ଚଳାଇ ଦେବୁ ନାହିଁ ଗୃହ। କଂଗ୍ରେସ କହିଲା, କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ। ବିଜେପିର ଜବାବ, ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଆକ୍ସନ ମୋଡ୍ରେ ସରକାର। ସେପଟେ ଏସ୍ସିବିରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। କାମାକ୍ଷାନଗର କଲେଜରେ ପଢୁଥିଲେ ଭୁବନ ଅଞ୍ଚଳର ଛାତ୍ରୀ। ସାରୁଆଳି ଗାଁ ଜଙ୍ଗଲ ନିକଟରୁ ମୃତଦେହ ଠାବ। ଗତକାଲି କଲେଜରେ ପରୀକ୍ଷା ଦେବା ପରେ ଘରକୁ ଫେରି ନଥିଲେ। ଛାତ୍ରୀଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ। ଚୀନରେ ଭାରତର ନୂଆ ରାଷ୍ଟ୍ରଦୂତ। ବରିଷ୍ଠ କୂଟନୀତିଜ୍ଞ ବିକ୍ରମ କେ ଦୋରାଇସ୍ୱାମୀ ପରବର୍ତ୍ତୀ ରାଷ୍ଟ୍ରଦୂତ ନିଯୁକ୍ତ। ଏବେ ବ୍ରିଟେନରେ ଭାରତର ହାଇ କମିଶନ ଭାବେ କାର୍ଯ୍ୟରତ। ଖୁବ୍ ଶୀଘ୍ର ନୂଆ ଦାୟିତ୍ୱ ନେବେ। ଏବଂ ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧର ଘନାଘଟ। ୟୁଏଇ ଓ କତାର ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଭୟଙ୍କର ଆକ୍ରମଣ ପରେ ଟ୍ରମ୍ପଙ୍କ ନୂଆ ବୟାନ। କହିଲେ, ଇରାନ ଗ୍ୟାସ୍ ଫିଲ୍ଡ ଉପରେ ଇସ୍ରାଏଲ ଷ୍ଟ୍ରାଇକ୍ ନେଇ ଜାଣିନଥିଲା ଆମେରିକା। ଇରାନ ଓ ଆକ୍ରମଣ କଲେ ଭୋଗିବ ଭୟଙ୍କର ପରିଣାମ।